କଟକର ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋଠପଦା ମିନି ଷ୍ଟାଡିୟମ ପ୍ରାଙ୍ଗଣରେ ବ୍ଲକସ୍ତରୀୟ କ୍ରୀଡ଼ା ମହୋତ୍ସବ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ରାମାଞ୍ଚଳରୁ କ୍ରୀଡ଼ା ପ୍ରତିଭାମାନଙ୍କୁ ଚୟନ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ଲକ ଅଞ୍ଚଳର 4ଟି ଜୋନ୍ ମଧ୍ୟରେ 116 ହାଇସ୍କୁଲ ଏବଂ ଏମ୍ଇ ସ୍କୁଲରୁ 1000 ପ୍ରତିଯୋଗୀ ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମରେ ଚୂଡ଼ାନ୍ତ ହୋଇଛି। ଏହି କ୍ରୀଡ଼ାବିତ୍ମାନଙ୍କ ଭିତରୁ 400 ଯୋଗ୍ୟ ଖେଳାଳିଙ୍କୁ ନେଇ ଆସନ୍ତା 31 ତାରିଖ ଦିନ କୋଠପଦା ମିନି ଷ୍ଟାଡିୟମଠାରେ ବାଳକ, ବାଳିକା, କନିଷ୍ଠ ଓ ବରିଷ୍ଠ ବର୍ଗର ଖେଳାଳିମାନେ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ 100, 200, 800 ମିଟର, 1500 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, shot put, discus, music chair ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଏହି କ୍ରୀଡ଼ା ମହାକୁମ୍ଭରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ସେହିପରି ବ୍ଲକ ସ୍ତରରୁ ସମସ୍ତ କ୍ରୀଡ଼ା ଶିକ୍ଷକ, ଜିଲ୍ଲା ସ୍ତରୀୟ କ୍ରୀଡ଼ା ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରସ୍ତୁତି ବୈଠକରେ ବିଇଓ ଚକ୍ରଧର ବେହେରା, ପ୍ରଧାନ ଶିକ୍ଷକ କିଶୋର ଦାସ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଏବିଡିଓ ମଦନ ମୋହନ ମଲ୍ଲ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସାମ୍ବାଦିକ ଅଖିଳେଶ ମହାନ୍ତି, ସୁଭାଷ ବେହେରା, ରଘୁନାଥ ଜେନା, ଲକ୍ଷ୍ମୀଧର ବେହେରା, ପ୍ରଶାନ୍ତ ପଟ୍ଟନାୟକ, ରୁଆଜୁଲ୍ଲା ହତା, ହେମନ୍ତ ପ୍ରଧାନ, ସୁଧାଂଶୁ ପାଣି ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।